କାଳ ଅପରେସନ ସିନ୍ଦୂର। ପାକିସ୍ତାନ ଉପରେ ହେଲା ବଡ଼ ପ୍ରହାର। ଏପଟେ ବଦଳିଗଲା ଦେଶର ରାଜନୀତି। ଦେଶର ବିରୋଧୀ ଏବେ ଫାଳ ଫାଳ ହୋଇଛନ୍ତି। ପ୍ରମୁଖ ବିରୋଧୀ ନେତାଙ୍କ ବଡ଼ ପ୍ରଶଂସା। ମୋଦିଙ୍କୁ ଓୱେସୀ, ଥରୁର ଖୋଲାଖୋଲି ପ୍ରଶଂସା କରୁଛନ୍ତି। ସରକାରଙ୍କ ସପକ୍ଷରେ ଅଧିକାଂଶ ବିରୋଧୀ। କୂଟନୀତିରେ ବି ବିରୋଧୀଙ୍କର ସହଭାଗିତା। ବିଦେଶ ଗସ୍ତରେ ବିରୋଧୀ ଦଳ ନେତା ଯାଇଛନ୍ତି ଏବଂ ବିଦେଶକୁ ଯାଇ ଭାରତର ପକ୍ଷ ରଖୁଛନ୍ତି। ବିଦେଶରେ ଭାରତର ପକ୍ଷ, ଭାରତର ଆଭିମୁଖ୍ୟ କ'ଣ, ସେ ନେଇ ବିଦେଶର ଅନେକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନଙ୍କ ଆଗରେ ଭାରତ କିଭଳି ଏକ ହେଇ ବର୍ତ୍ତମାନ ପରିସ୍ଥିତିରେ ଲଢ଼େଇ କରୁଛି, ଆତଙ୍କବାଦକୁ ଦମନ କରିବା ପାଇଁ ଭାରତ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଯେଉଁ ଆଭିମୁଖ୍ୟ ରଖିଛି, ତାହା ବିଶ୍ୱ ସମୁଦାୟ ଆଗରେ ରଖୁଛି। ଇଏ ମେସେଜ ବା ଇଏ ସନ୍ଦେଶ ଅନେକ କିଛି ଦଉଛି ବା ଅନେକ କିଛି ଦେଖେଇବାକୁ ଚାହୁଁଛି ଭାରତ ପୁରା ବିଶ୍ୱ ଆଗରେ କି ଭାରତ ବର୍ତ୍ତମାନ ପରିସ୍ଥିତିରେ ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ଉପରକୁ ଯେତେବେଳେ କଥା ଆସେ, ସେତେବେଳେ କେମିତି ଏକାଠି ହୋଇ ଏ ଘଟଣାର ମୁକାବିଲା କରନ୍ତି। ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, କଂଗ୍ରେସ ସାଂସଦ ଶଶି ଥରୁର ଅଛନ୍ତି, ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ରହିଛନ୍ତି। ପ୍ରତିଥର ରାଜନୀତିରେ ଏଇମାନଙ୍କୁ ଆପଣ ଦେଖିଥିବେ, ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିବାର, ପରସ୍ପର ବିରୋଧରେ ଅନେକ କିଛି ବୟାନ ଦେବାର, ବିବୃତ୍ତି ରଖିବାର। କିନ୍ତୁ ଏବେ ପରିସ୍ଥିତି ଭିନ୍ନ। ପହଲଗାମ ଆକ୍ରମଣ ଘଟଣା ଘଟିଲା, ତାପରେ ଯେତେବେଳେ ସର୍ବଦଳୀୟ ବୈଠକ ଡକାଗଲା, ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ହେଲେ ଏବଂ ଏକା ସ୍ୱରରେ କହିଲେ, ଆମେ ସରକାରଙ୍କ ସହିତ ଅଛୁ। ସରକାର ଯାହା ବି ପଦକ୍ଷେପ ନେବେ, ସରକାର ଆତଙ୍କବାଦ ମୁକାବିଲା କରିବା ଦିଗରେ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆମେ ଏକ ଅଛୁ। ତାର ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ରଣନୀତି ସରକାର ପ୍ରସ୍ତୁତ କଲେ ଏବଂ ପାକିସ୍ତାନ ବିରୋଧରେ ବଡ଼ ଆକ୍ରମଣ ହେଲା, ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦିଆଗଲା ଏବଂ ବାରମ୍ବାର ତାରି ଭିତରେ ସର୍ବଦଳୀୟ ବୈଠକରେ ମଧ୍ୟ ସମସ୍ତେ ସରକାରଙ୍କର ଏ ରଣନୀତିକୁ, ସେନାର ଏ ଆକ୍ସନକୁ ପ୍ରଶଂସା କରିଥିଲେ। ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ଥିଲେ। ଏହାପରେ କୂଟନୀତି ସ୍ତରରେ ସବୁଠୁ ବଡ଼ ପଦକ୍ଷେପ ଭାରତ ନେଲା ଏବଂ ତାହା ଥିଲା କି ଭାରତର ଯେଉଁ ସାଂସଦମାନଙ୍କୁ ନେଇ ପ୍ରତିନିଧି ଟିମ୍ ଗଠନ କରାଯିବ, ପ୍ରତିନିଧି ମଣ୍ଡଳୀ ହେବ ଏବଂ ସେଇ ପ୍ରତିନିଧି ମଣ୍ଡଳ ଯାଇ ବିଦେଶରେ ବିଭିନ୍ନ ଦେଶ ଆଗରେ ଏ ପ୍ରସ୍ତାବ ରଖିବେ। ଇଏ ଚିତ୍ର ଗତକାଲିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗର ଯେଉଁ ବୈଠକ ଚାଲିଥିଲା, ସେଇ ବୈଠକ ସମୟରେ ଅନେକ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖନ୍ତୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି। ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ଭିନ୍ନ ଏକ ଦିଗରେ ଯାଉଥିବା କଥା କୁହାଯାଉଛି, ଯେତେବେଳେ ବିଭିନ୍ନ ଅଣ ବିଜେପି ଯେଉଁ ଦଳଗୁଡ଼ିକ ରହିଛି, ବିରୋଧୀ ଦଳ ରହିଛନ୍ତି, ସେମାନେ ଏକଜୁଟ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଥାନିତ ଆକ୍ରମଣ କରୁଥିଲେ। ସେମାନଙ୍କ ଭାଷଣରେ ଏଭଳି ଦେଖିବାକୁ ମିଳୁଥିଲା, ଅନେକ ସମାଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଏକ ହୋଇ ସରକାରଙ୍କ ସହିତ ଅଛନ୍ତି ଏବଂ ଏ ପରିସ୍ଥିତି ଭିନ୍ନ କିଛି ମେସେଜ ଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ବିକ୍ରମ ପରିଜା ଏବଂ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ବିକ୍ରମ, ଯେଉଁ ବିଷୟ ଆଜି ଆମେ ନେଇଛେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେବେଠାରୁ ପହଲଗାମ ଘଟଣା ଘଟିଲା, ତା ପରଠାରୁ ରାଜନୀତିରେ ଯେଉଁ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି ପୁରା ଦେଶ ଭିତରେ, କିଭଳି ବିରୋଧୀ ଦଳମାନେ ସର୍ବଦଳୀୟ ବୈଠକରେ ଆସିଲେ, ସରକାରଙ୍କ ସହିତ ଥିବା ନେଇ ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ଯାହା ଆକ୍ସନ ହେଲା ସେନା ତରଫରୁ ତାକୁ ମଧ୍ୟ ସମର୍ଥନ କଲେ ଏବଂ ଏବେ ସବୁଠାରୁ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି, ଯେତେବେଳେ ଆମର ଟିମ୍ ଯାଇ ପୁରା ବିଦେଶରେ, ପୁରା ପୃଥିବୀର ବିଭିନ୍ନ ଦେଶରେ ଭାରତର ପକ୍ଷ ରଖୁଛନ୍ତି। ୟାର ଭିତରେ ରାଜନୀତିର ପରିସ୍ଥିତି ବା ଚିତ୍ର କେମିତି ବଦଳିଛି, ଆକୁ କେମିତି ବିଶ୍ଳେଷଣ କରାଯାଇପାରେ ବିକ୍ରମ?
ଦେଖନ୍ତୁ, ରାଜନୀତି ଗତ ଯଦି ଆମେ କହିବା ମାସେ ଭିତରେ ଭାରତ ଗୋଟେ ଅନପ୍ରେସିଡେଣ୍ଟେଡ ରାଜନୀତି ଦେଖିଛି। ଯଦିଓ ପୂର୍ବରୁ ଏହାର ଉଦାହରଣ ବି ରହିଛି, କିନ୍ତୁ ଗୋଟେ ମୋଟାମୋଟି ଏତେ ସହମତି ହେବା ନିକଟ ଅତୀତରେ ଆମେ କେବେ ଦେଖିନଥିଲେ। ଆପଣଙ୍କୁ ମୁଁ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ଗତକାଲି ନୀତି ଆୟୋଗ ସମୟରେ ଯେତେବେଳେ ବୈଠକ ଥିଲା ତାର। ଦେଖୁଛନ୍ତି ଆପଣ, ଏଠି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି କୋଉମାନେ। ପ୍ରଥମେ ଦେଖନ୍ତୁ, ଇଏ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଯେ ଆପଣ ଦେଖିଥିବେ ଗତ ବର୍ଷେ ତଳେ ଯୁଦ୍ଧ ବେଳେ କେମିତି, ଗତ ବର୍ଷେ ତଳେ ଯେତେବେଳେ ନିର୍ବାଚନ ଯୁଦ୍ଧ ଚାଲିଥିଲା, ସେତେବେଳେ କିଭଳି ଭାବରେ ପରସ୍ପର ବିରୋଧରେ ବୟାନ ଦେଉଥିଲେ, ବର୍ତ୍ତମାନ କେତେ କ୍ଲୋଜନେସ୍ କଥା ହେଉଛନ୍ତି। ଭଗବତ ସିଂ ମାନ, ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ, ଆପର ନେତା, ସିଏ ପ୍ରଧାନମନ୍ତ୍ରୀ ସହିତ କେତେ କ୍ଲୋଜଲି କଥା ହେଉଛନ୍ତି, ହୃଦୟପୂର୍ଣ୍ଣ ଭାବରେ କଥା ହେଉଛନ୍ତି। ଆଉ ଜଣେ ତୃତୀୟ ବ୍ୟକ୍ତି, ଇଏ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ଯିଏକି ଆମେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କଂଗ୍ରେସର ରେବନ୍ତ ରେଡ୍ଡି, ଏବଂ ସେ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ବହୁତ କ୍ଲୋଜଲି କଥା ହେଉଛନ୍ତି। ଏବଂ ଏମାନେ ସମସ୍ତେ ଯେଉଁମାନେ ଛିଡ଼ା ହେଇଛନ୍ତି, ଏମାନେ ହେଉଛନ୍ତି ଅଣ ଏନ୍ଡିଏ ନେତାମାନେ। ତ ଅଣ ଏନ୍ଡିଏ ନେତାମାନେ ବର୍ତ୍ତମାନ ଦେଖନ୍ତୁ, ଏଠି ଜଣେ ଅଛନ୍ତି ଯେ ଷ୍ଟାଲିନ ଅଛନ୍ତି। ଆମେ ଦେଖିବା ଯେ ଚନ୍ଦ୍ରବାବୁ ନାଇଡୁ ବି ଅଛନ୍ତି, କିନ୍ତୁ ତାଙ୍କ ସହିତ ଷ୍ଟାଲିନ ଅଛନ୍ତି, ଯାହାଙ୍କ ସହିତ ବର୍ତ୍ତମାନ ସର୍ବାଧିକ ବିଜେପି ଏବଂ ଡିଏମ୍କେ ପୁରା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହିତ କିଭଳି ଭାବରେ କ୍ଲୋଜରେ ମାନେ କଥା ହେଉଛନ୍ତି, ଘନିଷ୍ଠତାର ସହିତ କଥା ହେଉଛନ୍ତି। ତେଣୁ ମୋଟାମୋଟି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଏଠି ଚନ୍ଦ୍ରବାବୁ ନାଇଡୁ ବି ଅଛନ୍ତି, ତେଣୁ ଯେଉଁ ନେତାମାନେ ମୋଦିଙ୍କ ସହିତ ବିରୋଧୀ ଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ଘନିଷ୍ଠତା, ସେ ଘନିଷ୍ଠତା ହିଁ କହୁଛି ଯେ ବାସ୍ତବରେ କେମିତି ମାନେ ରାଜନୀତି କର ନେଉଟୁଛି। ଖାଲି ସେତିକି ନାହିଁ, ଆପଣ ଯଦି ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ଟିକେ ଦେଖିବେ ଯେ କିଭଳି ଭାବରେ ଏସବୁ ମାନେ ଏମାନେ ଭଲ ତାଙ୍କର କ୍ଲୋଜନେସ୍ ଆପଣ ଦେଖନ୍ତୁ। ଷ୍ଟାଲିନଙ୍କ ସହିତ କଥା ହେଲା ବେଳେ ମୋଦିଙ୍କର ଯେଉଁ ଲୁକ୍ ରହିଛି ବା ନାଇଡୁଙ୍କର ଯେଉଁ ଲୁକ୍ ରହିଛି ଆଉ ଷ୍ଟାଲିନଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି, ସେଥିରେ ଆପଣ ଅନୁଭବ କରିପାରିବେ ଯେ ଏମାନଙ୍କ ଭିତରେ କେତେ ଘନିଷ୍ଠତା ରହିଛି। ସେଭଳି ଭାବରେ ଏଇ ଫଟୋଗ୍ରାଫରେ ଦେଖନ୍ତୁ ଯେ କିଭଳି ଭାବରେ ମୋଦି ଏଇ ଯେଉଁ ୟଙ୍ଗ ସିଏମ୍ ମାନଙ୍କ ସହିତ କଥା ହେଉଛନ୍ତି। ୟାଙ୍କ ଭିତରେ ମାନେ ବିରୋଧୀ ଦଳର ସେଇ ପ୍ରମୁଖ ଚେହେରା ଅଛନ୍ତି ଯେଉଁମାନେ ମୋଦିଙ୍କୁ ଶାଣିତ ସମାଲୋଚନା କରନ୍ତି। ଏବଂ ଆଉ ଗୋଟେ ଦେଖନ୍ତୁ, ଏଠି ଷ୍ଟାଲିନ ଏବଂ ନାଇଡୁ ପୁଣି କଥା ହେଉଛନ୍ତି। ସେଇଭଳି ଭାବରେ ଭଗବତ ମାନଙ୍କର ଯେଉଁ ଜେସ୍ଚର ରହିଛି, ଯେଉଁ ବଡି ଲାଙ୍ଗୁଏଜ ରହିଛି, ମୋଦିଙ୍କ ଯେଉଁ ବୟସକୁ ସମ୍ମାନ ଦେବା ବା ତାଙ୍କର ଯେଉଁ ପଦପଦବୀକୁ ସମ୍ମାନ ଦେବା, ଇଏ କେତେ ବଢ଼ିଆ ରହିଛି। ଅର୍ଥାତ୍ ଏବଂ ପାଖରେ ଅଛନ୍ତି ହେମନ୍ତ ସୋରେନ। ତେଣୁ କରିକି ଏଠି ମଧ୍ୟ ଦେଖନ୍ତୁ ଯେ ଦୁଇ ଜଣ ଚନ୍ଦ୍ରବାବୁ ନାଇଡୁ ଏବଂ ମୋଦି କଥା ହେଉଥିଲା ବେଳେ ଷ୍ଟାଲିନ ଗୁରୁତ୍ୱର ସହିତ ୟାକୁ ଶୁଣୁଛନ୍ତି। ତେଣୁ ରେବନ୍ତ ରେଡ୍ଡିଙ୍କ ସହିତ ମଧ୍ୟ ମୋଦି ସମାନ ମାନେ ଘନିଷ୍ଠତାର ସହିତ କଥା ହେଉଛନ୍ତି। ଇଏ ସବୁ ଏଇଆ ବୟାନ କରୁଛି ଯେ ବାସ୍ତବରେ ଯେଉଁ ଆମେ ଯେମିତି ବୟମ ପଞ୍ଚାଧିକ ଶତମ, ଅର୍ଥାତ୍ ଆମେ ଆମ ଭିତରେ ଯାହା ଲଢ଼େଇ କରୁନା କାହିଁକି, ଆମେ କିନ୍ତୁ ଯେତେବେଳେ ବାହ୍ୟ ଶତ୍ରୁ ସହିତ ଲଢ଼େଇ କରୁଛୁ, ଆମେ 100 ଭର୍ସେସ୍ 5 ବା ପାଣ୍ଡବ ଭର୍ସେସ୍ କୌରବ ନୁହେଁ, ଆମେ ହେଉଛୁ ବୟମ ପଞ୍ଚାଧିକ ଶତମ ବା ଆମେ ହେଉଛୁ 105। ଏଇ ମେସେଜ ପୁରା ଭାରତ ସାରା ଦୁନିଆକୁ ଦେଉଛି ଏବଂ ଦେଶ ଭିତରେ ମଧ୍ୟ ମୋଦିଙ୍କର ଯେଉଁ ଗ୍ରହଣୀୟତା, ତାକୁ ମଧ୍ୟ ବିରୋଧୀ ଦଳମାନେ ଧୀରେ ଧୀରେ ଗ୍ରହଣ କରୁଛନ୍ତି। ଏବଂ ମୋଦିଙ୍କର ଯେଉଁ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ବା ମୋଦିଙ୍କର ଯେଉଁ ଷ୍ଟ୍ରାଟେଜି, ପଲିଟିକ୍ସରେ ଯେଉଁ ମାଷ୍ଟର ଷ୍ଟ୍ରୋକ୍, ଇଏ ନିହାତି ଭାବରେ ଅପରେସନ ସିନ୍ଦୂର ସହିତ ବର୍ତ୍ତମାନ ଭାରତୀୟ ରାଜନୀତିକୁ ଟିକେ ବଦଳାଇ ଦେଇଛି।
ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଏ ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି, ଗଲା ଦିନଗୁଡ଼ିକରେ ଅପରେସନ ସିନ୍ଦୂର ପାଇଁ ଯେଉଁ ସମର୍ଥନ ସବୁ ବିରୋଧୀ ଦଳ ଦେଖାଇଛନ୍ତି ଏବଂ ଯେଉଁ କୂଟନୈତିକ ରଣନୀତି କଥା କୁହାଯାଉଛି କି ଆମର ଡେଲିଗେସନ ଯାଇଛନ୍ତି ବିଭିନ୍ନ ଦେଶକୁ ବୁଲି ବୁଲି ସେଠି ଭାରତର ଆଭିମୁଖ୍ୟ ରଖୁଛନ୍ତି, ଏଠି ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଚିନ୍ତାଧାରାର, ଭିନ୍ନ ଭିନ୍ନ ଆଦର୍ଶର ଲୋକମାନେ ମଧ୍ୟ ଏକାଠି ହୋଇ ସମସ୍ତେ ଦେଶ ସପକ୍ଷରେ ସ୍ୱର ଉଠାଉଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି, ପ୍ରଫେସର ଶତପଥୀ?
ଦେଖନ୍ତୁ, ଯେତେବେଳେ ଦେଶର ସ୍ୱାର୍ଥ କଥା ଆସେ, ସେତେବେଳେ ଦଳ, ମତ, ଆଦର୍ଶ, ବ୍ୟକ୍ତିଗତ ଆଦର୍ଶ, ବ୍ୟକ୍ତିଗତ ଚିନ୍ତାଧାରା, ଇଏ ସବୁର ଉର୍ଦ୍ଧ୍ୱରେ ଉଠିବା ପାଇଁ ପଡ଼େ। କାରଣ ଦେଶର ସ୍ୱାର୍ଥ ପ୍ରଥମେ, ତାପରେ ବ୍ୟକ୍ତି ସ୍ୱାର୍ଥ ବା ଗୋଷ୍ଠୀ ସ୍ୱାର୍ଥ ବା ଦଳ ସ୍ୱାର୍ଥ, ଇଏ ସବୁ ତା ପଛକୁ ଆସେ। ଯୋଉ ଜିନିଷଟା କି ପହେଲଗାଁର ଯୋଉ ଘଟଣା, ତା ପରର ଯୋଉ ଅପରେସନ ସିନ୍ଦୁର କୁହନ୍ତୁ ଏବଂ ତାର ପରବର୍ତ୍ତୀ ଯୋଉ ଯେତିକି ଘଟଣା, ଇଏ ସବୁ ସେଇ ଜିନିଷ ଗୁଡ଼ିକ ସୂଚେଇ ଦେଇଛି। କାରଣ ଯେତେବେଳେ ଆମର ନିଜର ସୁରକ୍ଷା ଯେତେବେଳେ ବିପନ୍ନ, ଆମର ନିଜର ଅସ୍ତିତ୍ୱ ଉପରେ ଯଦି କିଏ ଆଙ୍ଗୁଳି ଉଠେଇଲା, ତେଣୁ ସେତେବେଳେ ଆଉ ଆମେ କୋଉ ଦଳର, କୋଉ ଜାତିର, କୋଉ ଧର୍ମର, କୋଉ ଗୋଷ୍ଠୀର, କୋଉ ରାଜ୍ୟର, ଇଏ କଥା ସେତେବେଳକୁ ପଛରେ। ପ୍ରଥମେ ହେଉଛି ଆମେ ଭାରତୀୟ। ଯୋଉ ଭାରତୀୟତା, ନିଜର ଯୋଉ ଜାତୀୟତା, ଏଇଟା ସେତେବେଳେ ପ୍ରଥମେ ଆସେ। ତେଣୁ ସେଇ ଜିନିଷଟାକୁ ପ୍ରଥମେ ଯୋଉ ଆମର
ପ୍ରଫେସର ଶତପଥୀ, କିନ୍ତୁ ଆଉ ଗୋଟେ କଥା ମଧ୍ୟ।